ମନୋଜ ଦାସଙ୍କ ବ୍ୟକ୍ତିତ୍ବ ବିକାଶମାର୍ଗ : କିଞ୍ଚିତ୍ ଦିଗ୍‌ଦର୍ଶନ। ଉନ୍ମେଷଶୀଳ ତରୁଣ ତରୁଣୀଙ୍କ ପାଇଁ ଅନ୍ତରଙ୍ଗ ସହାୟତା। ପ୍ରାଗୈତିହାସିକ ସ୍ମୃତି ଓ ସଂସ୍କାର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆକାରରେ ବିଶାଳତା କେମିତି ଆମକୁ ପ୍ରଭାବିତ କରେ, ସେ କଥା ଦୃଷ୍ଟାନ୍ତ ସହକାରେ ଗତଥର ଆଲୋଚିତ ହୋଇଥିଲା। କୁହାଯାଇଥିଲା ଯେ ତାହା ଆମର ଏକ ଅପରିପକ୍ୱତା। ଆମର ବୁଦ୍ଧିର ବିକାଶ ଯଥେଷ୍ଟ ହେଲେ ମଧ୍ୟ ଏଭଳି ଦୁର୍ବଳତା ଆମ ଅବଚେତନରେ ଥାଇ ଆମ ଆଚରଣକୁ ପ୍ରଭାବିତ କରୁଥାଏ। ଆକାରରେ ବିଶାଳତା ଜନିତ ସଙ୍କୋଚ ବା ଭୟ ତୁଳନାରେ ବହୁ ଅଧିକ ନିନ୍ଦନୀୟ ଏକ ଦୁର୍ବଳତା ହେଲା କଳାବର୍ଣ୍ଣ ପ୍ରତି ଆମର ବିତୃଷ୍ଣା। ଏହା ଲଜ୍ଜାଜନକ, କାରଣ ଏହା ମୂଳରେ ରହିଛି ପ୍ରାଗୈତିହାସିକ ଯୁଗରେ ଅନ୍ଧକାର ପ୍ରତି ମଣିଷର ଭୟ ଏବଂ ତଜ୍ଜନିତ ଆତଙ୍କ। ସୌନ୍ଦର୍ଯ୍ୟର ଅଭିବ୍ୟକ୍ତିରେ ପ୍ରତି ବର୍ଣ୍ଣର ଭୂମିକା ରହିଛି। କୌଣସି ବର୍ଣ୍ଣ ବା ରଙ୍ଗ ପ୍ରକୃତରେ କମ୍ ମୂଲ୍ୟବାନ ନୁହେଁ। ମଣିଷଟିଏ ରଙ୍ଗରେ କଳା ହୋଇଥିଲେ ତାହା ପ୍ରତି କମ୍ ଆକର୍ଷଣ ବା ବିତୃଷ୍ଣା ଭାବ ଜଣଙ୍କର ରୁଚିଗତ ସଂସ୍କାର ହୋଇପାରେ, କିନ୍ତୁ ସେଭଳି ରୁଚି ବିକଶିତ ଚେତନାର ପରିଚୟ ନୁହେଁ। ଏହି ଅସଂସ୍କୃତି ରୁଚିବୋଧକୁ ସାମ୍ପ୍ରତିକ ବଣିକ ସଭ୍ୟତା ଉତ୍ସାହ ପ୍ରଦାନ କରିଚାଲିଛି। ନାରୀମାନେ ନିଜ ବର୍ଣ୍ଣକୁ ସଫେଦ କରିବା ଆକାଂକ୍ଷାରେ ବ୍ୟବହାର କରିବା ନିମନ୍ତେ ପ୍ରସାଧନର ବିଜ୍ଞାପନ କମ୍ ନୁହେଁ। ପୁରୁଷ ଅଧ୍ୟୁଷିତ ସମାଜରେ ଏହା ସମ୍ଭବ ହେବା ସ୍ୱାଭାବିକ, କିନ୍ତୁ ଏହା ପୁରୁଷମାନଙ୍କ ରୁଚିଗତ ଅପରିପକ୍ୱତାର ପରିଚୟ ନୁହେଁ କି? ଏଭଳି ବିଜ୍ଞାପନ ପ୍ରତି ଆକୃଷ୍ଟ ହୋଇ ନିଜ ବର୍ଣ୍ଣ ପରିବର୍ତ୍ତନ ନିମନ୍ତେ ଲାଳାୟିତ ହେବା ନାରୀମାନଙ୍କ ଆତ୍ମସମ୍ମାନର ପରିଚୟ ନୁହେଁ। ଅର୍ଥାତ୍ ଏହା ଖାଲି ନାରୀମାନଙ୍କ ପ୍ରତି ନୁହେଁ, ଏହା ମାନବତା ପ୍ରତି ଅପମାନ। ଏଭଳି ମନୋଭାବ ଆମ ଦୃଷ୍ଟିକୋଣର ସ୍ଥୂଳତାର ପ୍ରମାଣ। ରୂପ ବା ଚେହେରା ଚରିତ୍ରର ପ୍ରତିଫଳନ ନୁହେଁ, ଏକଥା ତତ୍ତ୍ୱଗତ ଭାବରେ ନ ଜାଣେ କିଏ? ଅଥଚ ସେହି ରୂପ ବା ଚେହେରାର ଏକ ଉପାଦାନ ଦେହର ରଙ୍ଗ ଆମ ପସନ୍ଦ ଅପସନ୍ଦକୁ ନିୟନ୍ତ୍ରଣ କରିବାକୁ ଆମେ ସ୍ୱାଭାବିକ ବୋଲି ଧରିନେଉ। ଏହା ଆମ ପାଇଁ ଗୌରବଜନକ କଥା ନୁହେଁ। ସଂସ୍କାର ଆମ ରୁଚିବୋଧ ଏବଂ ଦୃଷ୍ଟିକୋଣକୁ କେତେ ମାତ୍ରାରେ ବିକଳ କରିପାରେ, ଏହା ତାର ଏକ ଦୃଷ୍ଟାନ୍ତ। ଅବଚେତନର ଅନ୍ଧକାର ପ୍ରତି ପ୍ରାଗୈତିହାସିକ ଭୟ ସହ ମିଶିଯାଇଛି ବହୁ ପୁରୁଷର ଗୋଟାଏ ଅଜ୍ଞାନ ସଂସ୍କାର। ଏହି ଦୁର୍ଭାଗ୍ୟଜନକ ସମନ୍ୱୟ ହିଁ କଳା ପରିବର୍ତ୍ତେ ଗୋରା ଚମ ପ୍ରତି ଆମ ଆକର୍ଷଣର ହେତୁ। ଏକ ଗହନ ସତ୍ୟ ହେଲା, ଆପଣ ଯଦି ଏହି ବିକଳ ରୁଚିବୋଧରୁ ଉତ୍ତୀର୍ଣ୍ଣ ହୋଇପାରିବେ, ଆପଣଙ୍କ ଚେତନାରେ ବିପୁଳ ପ୍ରଗତି ସାଧିତ ହୋଇପାରିବ। କାରଣ ମାନସିକ ଗଠନର ଯେଉଁ ପର୍ଯ୍ୟାୟରେ ଏହି ରୁଚିବୋଧର ସ୍ଥିତି, ସେହି ପର୍ଯ୍ୟାୟର ସବୁ ଅପୂର୍ଣ୍ଣତା ଆପଣ ଅତିକ୍ରମ କରିଯିବେ। ଆପଣ ଅନୁଭବ କରିବେ ଆପଣଙ୍କ ଦୃଷ୍ଟିକୋଣରେ ଏକ ପ୍ରକାର ମୁକ୍ତିର ଶିହରଣ। ଅନୁଭବ ମାଧ୍ୟମରେ ହିଁ ଆପଣ ଏହା ହୃଦୟଙ୍ଗମ କରିବେ। ବଙ୍ଗଳାର ଲୋକଯାତ୍ରାରେ ରହିଛି ଗୋଟିଏ ସୁନ୍ଦର ସଂଳାପ। ରାଧାଙ୍କୁ ତାଙ୍କ ସଖୀମାନେ କହୁଛନ୍ତି ଯେ କୃଷ୍ଣ ଗୋଟାଏ କଳା ତରୁଣ, ତା ପ୍ରତି ତୋର ଏଡ଼େ ଆକର୍ଷଣ କେମିତି ସମ୍ଭବ ହେଲା? ରାଧାଙ୍କ ଉତ୍ତର, କଳା ଯଦି ମନ୍ଦ, ତେବେ କେଶ ଧଳା ହୋଇଗଲେ ଲୋକେ ବ୍ୟଥିତ ହୁଅନ୍ତି କାହିଁକି?